ସୁଶାନ୍ତ, ନିଶ୍ଚିତ ଭାବରେ ଆଜି ଯେହେତୁ ପବିତ୍ର ଜାଗର ଯାତ୍ରା ମହାପ୍ରଭୁଙ୍କର ଏବଂ ଯାହା ପରମ୍ପରା ରହିଛି ପରମହଂସନାଥ ଦେବଙ୍କ ପୀଠରେ, ପରମହଂସନାଥ ଦେବଙ୍କର ପୀଠରେ ଯେଉଁ ରହିଛି, ଆପଣ ଯାହା କହୁଥିଲେ ମହାଦୀପ ଉଠିବାର ପରମ୍ପରା, ମହାଦୀପ ଉଠିବ ରାତି ପାଖାପାଖି ଭୋର 4:30 ବେଳେ। କାରଣ ଯେତେବେଳେ ମହାପ୍ରଭୁଙ୍କର ନୀତିକାନ୍ତି ଶେଷ ହେବ ଏବଂ ନୀତିକାନ୍ତି ପରେ ହରିହର ଭେଟ ଅନୁଷ୍ଠିତ ହେବ ଏବଂ ହରିହର ଭେଟ ପରେ ମହାଦୀପ ଉଠିବ। ଶ୍ରଦ୍ଧାଳୁ ଭକ୍ତ ଆଜି ସକାଳୁ ସକାଳୁ ହଜାର ହଜାର ଶ୍ରଦ୍ଧାଳୁ ଭକ୍ତ ଆଜି ଏହି ପୀଠରେ ସମାଗମ ହୋଇଛନ୍ତି। ଖରାକୁ ଖାତିର ନାହିଁ, ଦୀର୍ଘ ସମୟ ଧରି ଲମ୍ବା ଧାଡ଼ିରେ ଠିଆ ହୋଇଛନ୍ତି ଏବଂ ବିଶେଷ କରି ଯେହେତୁ ଏତେ ଦିନ ଧରି ସେମାନେ ମନ୍ଦିର ଆସିପାରିନଥିଲେ ଏବଂ ଏଇ ଯେଉଁ ଜାଗର ଯାତ୍ରାକୁ ସ୍ୱଚକ୍ଷୁରେ ଦେଖିପାରିନଥିଲେ, ବାବାଙ୍କର ଦର୍ଶନ ପାଇନଥିଲେ, ସାନ୍ନିଧ୍ୟ ପାଇନଥିଲେ, ଆଜି ସେ ସାନ୍ନିଧ୍ୟ ଲାଭ କରିଛନ୍ତି ଏବଂ ପବିତ୍ର ହୋଇଛି ମନ ଏବଂ ଏଇ ଯେଉଁ ସନ୍ତୁଷ୍ଟ ମନ ହେଇଛି, ସେଇ ସନ୍ତୁଷ୍ଟ ମନକୁ ଧରି ସେମାନେ ଫେରୁଛନ୍ତି ବାବାଙ୍କୁ ଦର୍ଶନ କରି। ଆମ ସହିତ ମନ୍ଦିରର ଯେ ରହିଛନ୍ତି କର୍ମକର୍ତ୍ତା, ତାଙ୍କଠୁ ଟିକେ ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ? ଆଜି ଆମେ ଦେଖୁଛୁ ଆପଣଙ୍କ ମନ୍ଦିରରେ ସକାଳୁ ସକାଳୁ ବେଶ ଭିଡ଼ ପରମହଂସ ଦେବଙ୍କ ପୀଠରେ। ପରମହଂସ ଦେବଙ୍କର କ'ଣ ରହିଛି ପରମ୍ପରା, ପ୍ରାଚୀନ ମନ୍ଦିର ଏବଂ କ'ଣ ରହିଛି ବାବାଙ୍କର ଯେଉଁ କିମ୍ବଦନ୍ତୀ କ'ଣ ରହିଛି?
ଆମର ଏଇଟା ହେଉଛି ପରମହଂସନାଥ ଦେବଙ୍କର, ଏଇଟା ଚତୁର୍ଦ୍ଦଶ ଶତାବ୍ଦୀର ଏ ମନ୍ଦିର, ପ୍ରତାପରୁଦ୍ର ଦେବଙ୍କ ସମୟର ଏଇଟା ବହୁ ପୁରାତନ ପ୍ରାଚୀନ ମନ୍ଦିର। ଏଇ ଯେଉଁ ଶୈବପୀଠ କଟକ ଜିଲ୍ଲା ତଥା ଓଡ଼ିଶାର ଏଇଟା ଗୋଟେ ଅନ୍ୟାନ୍ୟ ଶୈବପୀଠମାନଙ୍କ ମଧ୍ୟରେ ମଧ୍ୟ ଏଇଟା ଉନ୍ନତ। ଏଇ ଯେଉଁ ଏଇ ପରମ୍ପରା ରହିଛି ଯେ ଠାକୁରଙ୍କର ଅତି ମାନେ ବହୁ ମାହାତ୍ମ୍ୟ ରହିଛି, ଯାହାକି ଯେଉଁ ଭକ୍ତବନ୍ଧୁମାନେ ଏଠାରେ ଯାହା ମାନସିକ କରିଥାନ୍ତି ସମ୍ପୂର୍ଣ୍ଣ ପୂରଣ ହୋଇଥାଏ। ତେଣୁ ଭକ୍ତ ହଜାର ହଜାର ଭକ୍ତ ଏଠାରେ ଆସି ରୁଣ୍ଡ ହୋଇଛନ୍ତି। ବହୁତ ଦୂରରୁ ମଧ୍ୟ ଆସି ଏଠାରେ ଲାଇନରେ ରହି ଯେଉଁ କଷ୍ଟ, ଖରାର କଷ୍ଟ ଅନୁଭବ କରିକି ମଧ୍ୟ ପ୍ରଭୁଙ୍କର ମନସ୍କାମନା ପୂର୍ଣ୍ଣ କରିବା ପାଇଁ, ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଏଠାରେ ଉପସ୍ଥିତ ରହି ସବୁ କାର୍ଯ୍ୟ କରିଛନ୍ତି।
ଆପଣ ଗୋଟେ ପଚାରିବାକୁ ଚାହିଁବି, ଆପଣ ତ ଦୀର୍ଘ ଦିନ ଧରି ଆସୁଛନ୍ତି, ବାବାଙ୍କର ଦର୍ଶନ କରୁଛନ୍ତି, ଆଜି କେମିତି ଦେଖୁଛନ୍ତି ଏ ପରିବେଶ, ଗୋଟେ ଆଧ୍ୟାତ୍ମିକ ପରିବେଶ, ସମସ୍ତେ ଆସିଛନ୍ତି ବାବାଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ?
ଏ ବିଷୟରେ କ'ଣ କହିବି, ମାନେ ବାବାଙ୍କର ଏଭଳି ଗୋଟେ ମାନେ ଅପୂର୍ବ ସଂଯୋଗ, ଓଡ଼ିଶାର କୋଣ ଅନୁକୋଣରୁ ଲକ୍ଷାଧିକ ଭକ୍ତଙ୍କ ସମାଗମ ଲାଗି ରହିଛି। ଆଉ ପରିସ୍ଥିତି ବି ବହୁତ ଶାନ୍ତପୂର୍ଣ୍ଣ ଅଛି। ଆପଣମାନଙ୍କର ସମସ୍ତ ପ୍ରଚେଷ୍ଟା ଉଦ୍ୟମ ଭଲ କାମ କରୁଛି। ଆଉ ବାବାଙ୍କର ମହିମା ବିଷୟରେ କହିଲେ, ବାବାଙ୍କଠାରେ ଯିଏ ଯେଉଁ ମନସ୍କାମନା ରଖିଥାଏ, ମୁଁ ମଧ୍ୟ ଚାରି ଝିଅ ପରେ ଗୋଟିଏ ପୁଅ ପାଇଛି। ବାବାଙ୍କ ପାଖରେ ଦୀପ ଲଗେଇକି ଯାଇଥିଲେ ସ୍ୱାମୀ ସ୍ତ୍ରୀ। ଆଉ ଇଏ ମୋ ନିଜର ଅନୁଭୂତିର କଥା। ତାପରେ ଦୂର ଦୂରାନ୍ତରୁ ଯେଉଁମାନେ ଆସିଛନ୍ତି, ବାବା ତାଙ୍କର ମନସ୍କାମନା ପୂର୍ଣ୍ଣ କରୁଛନ୍ତି ଏବଂ ଭକ୍ତ ସମସ୍ତଙ୍କର ଗୋଟେ ମନରେ ରହିଛି, ବାବା ହଂସମଣିଙ୍କୁ ଦର୍ଶନ କଲେ ଆମର ଦୁଃଖ ସୁଖର ସାଥୀ ହେବେ। ଆମର ସମସ୍ତ ଯାହା ଦୁଃଖ କ୍ଲେଶ ରୋଗ ରହିଛି, ହଂସମଣି ବାବା ତାଙ୍କର ପାଦୁକ ନେଇକିନି ଲୋକମାନେ ଯାଉଛନ୍ତି। ଆମେ ବି ଦେଖୁଛୁ, ବାବାଙ୍କର ପାଦୁକ ନେଇକି ଲୋକମାନେ ଯାଉଛନ୍ତି। ଦୁରାରୋଗ୍ୟ ଯେଉଁମାନେ ସବୁ ଅଛନ୍ତି, ପୀଡ଼ିତ ଅଛନ୍ତି, ସେମାନେ ଭଲ ହେବା ପାଇଁ ବାବାଙ୍କ ପାଦୁକ ଯଥେଷ୍ଟ କାମ କରେ।
ଆପଣ ଗୋଟେ ମା ପଚାରିବାକୁ ଚାହିଁବି, ଏତେ ଦିନ ଧରି ମନ୍ଦିର ବନ୍ଦ ଥିଲା, ଆପଣ ଆସିଛନ୍ତି ଆଜି ଜାଗର ଯାତ୍ରା, କେମିତି ଦେଖୁଛନ୍ତି ପରିବେଶ, କିଏ କିଏ ଆସିଛନ୍ତି, କେମିତି ଅନୁଭବ କରୁଛନ୍ତି?
ଆଜ୍ଞା, ଏତେ ବହୁତ ଗୁଡ଼ିଏ ଶ୍ରଦ୍ଧାଳୁ ଦେଖି ମୁଁ ବହୁତ ଖୁସି। ମୋ ଘର ଭୁବନେଶ୍ୱର। ମୁଁ ଏଇ ପରମହଂସଙ୍କ ବାବାଙ୍କ ମହିମା ଜାଣିକି ମୁଁ ଏଠିକି ଆସିଛି ମୋ ମାନସ୍କାମନା ପୂରଣ କରିବା ପାଇଁ। ଆଉ ମାନସିକ କରିକି ଯାଉଛି। ଠାକୁର ଯଦି ମାନସିକ ପୂରଣ କରେ, ମୁଁ ଆର ବର୍ଷ ଏଇ ଦିନକୁ ଆସିବି। ଏତିକି ଧନ୍ୟବାଦ।
ଆପଣ ଆସିଛନ୍ତି, ଆଉ କିଏ କିଏ ସବୁ ଆସିଛନ୍ତି?
ମୋ ହଜବେଣ୍ଡ ଆସିଛନ୍ତି।
ବାବାଙ୍କ ପାଖକୁ ଆସିଥିଲେ, କେମିତି ଦେଖୁଛନ୍ତି, କେତେ ଭିଡ଼ ହେଇଛି ଶ୍ରଦ୍ଧାଳୁ?
ମୋତେ ଦେଖିକି ବହୁତ ଖୁସି ଲାଗୁଛି, କାରଣ ଆମ ଲିଙ୍ଗରାଜଟି ମହାଦୀପ ଉଠେ, ସେଠି ଯେମିତି ଶ୍ରଦ୍ଧାଳୁ ଭିଡ଼ ଲାଗନ୍ତି, ଏଠି ବହୁତ ଭିଡ଼ ଲାଗିଛି, କିନ୍ତୁ ତେଣୁକରି ମୋତେ ବହୁତ ଖୁସି ଲାଗୁଛି। ଆଉ ଆପଣଙ୍କ ସହିତ କଥା ହେଇ ମୋତେ ବହୁତ ଭଲ ଲାଗିଲା। ଆପଣ ଧନ୍ୟବାଦ, ନମସ୍କାର।
ଆପଣ ଶୁଣୁଥିଲେ ଶ୍ରଦ୍ଧାଳୁ କିଭଳି ଭାବରେ ପ୍ରତିକ୍ରିୟା ଦେଉଥିଲେ। ଆଉ କିଛି ମଧ୍ୟ ଶ୍ରଦ୍ଧାଳୁ ଅଛନ୍ତି, ଆପଣଙ୍କଠୁ ପ୍ରତିକ୍ରିୟା ନେବାକୁ ଚାହିଁବି। ଆଜ୍ଞା, ଆପଣ ତ ଆସିଛନ୍ତି, ଦେଖୁଛନ୍ତି ପରିବେଶ, ଆଧ୍ୟାତ୍ମିକ ପରିବେଶ, ବାବାଙ୍କର ସାନ୍ନିଧ୍ୟ ଲାଭ କରିବେ, କ'ଣ ବାବାଙ୍କୁ ମାନସିକତା ରଖିଛନ୍ତି? କାରଣ କରୋନା ମହାମାରୀ ଯେଉଁ
ମାନସିକ, ଆଜି ତ ମୋର ହେଉଛି ଶିବରାତ୍ରିରେ ଜନ୍ମଦିନ, ଆଉ ମୁଁ ସେଇ ଖୁସିରେ ମୁଁ ଆମର ପରମହଂସ ମହାଦେବଙ୍କ ନିକଟକୁ ଆସିଅଛି ଏବଂ ବହୁ କୋଣ ଅନୁକୋଣରୁ ବହୁତ ଭକ୍ତ ମଧ୍ୟ ଆସିଅଛନ୍ତି। ଆଉ ଏଠିକାର ଗ୍ରାମବାସୀମାନେ ବହୁତ ଶାନ୍ତି ଶୃଙ୍ଖଳାର ସହିତ ଭକ୍ତମାନଙ୍କୁ ମନ୍ଦିର ପାର୍ଶ୍ୱକୁ ନେଇ ଦର୍ଶନ କରାଉଛନ୍ତି। ଆଉ ଏତିକି ମୋତେ
ଆପଣ ଶୁଣୁଥିଲେ କିଭଳି ଭାବରେ ଭକ୍ତ ପ୍ରତିକ୍ରିୟା ଦେଉଥିଲେ। ଶାନ୍ତି ଶୃଙ୍ଖଳାର ସହିତ ବାବା ପରମହଂସନାଥ ଦେବଙ୍କ ପୀଠରେ ଦର୍ଶନ ଚାଲିଛି, ଶୃଙ୍ଖଳିତ ଦର୍ଶନ ଚାଲିଛି। ଯେଉଁ ଭକ୍ତ ଆସୁଛନ୍ତି ମାନସିକ ନେଇ ଜାଗର ଜାଳିବା ପାଇଁ, ସେମାନେ ବର୍ତ୍ତମାନ ଏହି ମନ୍ଦିରକୁ ପ୍ରବେଶ କରୁଛନ୍ତି, ଧାଡ଼ିରେ ପ୍ରବେଶ କରୁଛନ୍ତି। ମହିଳାଙ୍କର ଗୋଟିଏ ଧାଡ଼ି, ପୁରୁଷଙ୍କର ଗୋଟିଏ ଧାଡ଼ି, ସମ୍ପୂର୍ଣ୍ଣ ଭାବରେ ଶାନ୍ତି ଶୃଙ୍ଖଳା ସହିତ।